ଆଲୋଚନା କରିବା ଏନ୍ଓ ଏବଂ ଏନ୍ସି ବିଷୟରେ। ଏନ୍ଓ ଏବଂ ଏନ୍ସି କ'ଣ, କେମିତି ଏନ୍ଓ ଏବଂ ଏନ୍ସିକୁ ବ୍ୟବହାର କରାଯାଏ ଏବଂ ଏହାକୁ କେଉଁଠି ବ୍ୟବହାର କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଆମେ ଏନ୍ଓ ଏବଂ ଏନ୍ସି ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ତାହେଲେ ଆମେ ଡିଓଲ୍ ଷ୍ଟାର୍ଟରର control wiring, star delta control wiring, bypass interlock wiring, metal detector wiring, signal indicator wiring, timer, relay, PLC ଭଳି ଅନେକ ପ୍ରକାର କଣ୍ଟ୍ରୋଲ କାମ ଆମେ କେବେ ବି କରିପାରିବା ନାହିଁ। ତେଣୁ ଆମେ ଏନ୍ଓ ଏବଂ ଏନ୍ସି ବିଷୟରେ ଇଣ୍ଡଷ୍ଟ୍ରିରେ କାମ କରିବା ପୂର୍ବରୁ ଭଲ ଭାବରେ ବୁଝିନେବା ଉଚିତ। What is NO and NC? ଯଦି କାହାକୁ କ୍ୱେଶ୍ଚନ୍ କରିବା, "What is NO and NC?" ସମସ୍ତେ କହିବେ ଏନ୍ଓ ମାନେ ନର୍ମାଲି ଓପନ୍ ଏବଂ ଏନ୍ସି ମାନେ ନର୍ମାଲି କ୍ଲୋଜ୍। ତ ଜାଣିଛନ୍ତି, ଏନ୍ଓ ମାନେ ନର୍ମାଲି ଓପନ୍ ଏବଂ ଏନ୍ସି ମାନେ ନର୍ମାଲି କ୍ଲୋଜ୍। କିନ୍ତୁ ଯେଉଁ ଇନଷ୍ଟ୍ରୁମେଣ୍ଟ ନର୍ମାଲ ଅବସ୍ଥାରେ ଓପନ୍ ଥାଏ, ତାହାକୁ ଆମେ ଏନ୍ଓ ସୁଇଚ୍ କିମ୍ବା ଏନ୍ଓ କଣ୍ଟାକ୍ଟ କିମ୍ବା ଏନ୍ଓ ଏଲିମେଣ୍ଟ କିମ୍ବା ଏନ୍ଓ ଆଡ଼ନ୍ ବ୍ଲକ୍ ବୋଲି କହିଥାନ୍ତି। ସେହିପରି ଯେଉଁ ଇନଷ୍ଟ୍ରୁମେଣ୍ଟ ନର୍ମାଲ ଅବସ୍ଥାରେ କ୍ଲୋଜ୍ ଥାଏ, ଆମେ ତାହାକୁ ଏନ୍ସି ସୁଇଚ୍ କିମ୍ବା ଏନ୍ସି ଏଲିମେଣ୍ଟ କିମ୍ବା ଏନ୍ସି ଆଡ଼ନ୍ ବ୍ଲକ୍ ବୋଲି କହିଥାନ୍ତି। ଆମମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ କି ଇନଷ୍ଟ୍ରୁମେଣ୍ଟ କ'ଣ, ଏନ୍ଓ ଏବଂ ଏନ୍ସି ଏଲିମେଣ୍ଟ କ'ଣ, ଆଡ଼ନ୍ ବ୍ଲକ୍ କ'ଣ, କଣ୍ଟାକ୍ଟ ବ୍ଲକ୍ କ'ଣ ଇତ୍ୟାଦି ଅନେକ ପ୍ରକାର ପ୍ରଶ୍ନ ଉଠୁଥିବ। ଇନଷ୍ଟ୍ରୁମେଣ୍ଟ ବିଷୟରେ ଅଳ୍ପ କିଛି ଆଲୋଚନା କରିବା। ଇନଷ୍ଟ୍ରୁମେଣ୍ଟ, ଗୋଟିଏ ମୋଟରକୁ ରନିଂ କରିବା ପାଇଁ ଆମେ ପାୱାର ୱାୟାରିଂ ଏବଂ କଣ୍ଟ୍ରୋଲ ୱାୟାରିଂ କରିଥାନ୍ତି। ମୋଟରକୁ ସୁରକ୍ଷା ଦେବା ପାଇଁ ଏବଂ ରନିଂ କରିବା ପାଇଁ ଆବଶ୍ୟକତା ଅନୁଯାୟୀ ଆମେ circuit breaker, power contactor, MPCB, relay, VSP D2, MPR D2, NO contact and NC contact, add-on block, start push button, stop push button ଇତ୍ୟାଦି ଅନେକ ପ୍ରକାର ଇନଷ୍ଟ୍ରୁମେଣ୍ଟର ଆମେ ବ୍ୟବହାର କରିଥାନ୍ତି। ଯେଉଁ ଉପଯୋଗୀ ଜିନିଷ ଗୁଡ଼ାକୁ ଆମେ ବ୍ୟବହାର କରିଥାନ୍ତି, ଏସବୁ ଜିନିଷକୁ ଆମେ ଇନଷ୍ଟ୍ରୁମେଣ୍ଟ ବୋଲି କହିବା। ଆମେ ଆଗାମୀ ଭିଡ଼ିଓରେ VSP D2, MPR D2, MPCB ଏ ବିଷୟରେ ସବୁ ଆଲୋଚନା କରିବା ଏବଂ ଇନଷ୍ଟ୍ରୁମେଣ୍ଟ ବିଷୟରେ ଭଲ ଭାବରେ ଆଲୋଚନା କରିବା। ଆମେ ଏବେ ସିଧାସଳଖ ଭାବେ ଏନ୍ଓ ଏଲିମେଣ୍ଟ ଏବଂ ଏନ୍ସି ଏଲିମେଣ୍ଟର କେମିତି ବ୍ୟବହାର କରାଯାଇଛି ଫିଲ୍ଡରେ ଦେଖିବା। ଇଏ ହେଉଛି କଣ୍ଟ୍ରୋଲ ଡେସ୍କ ବୋର୍ଡ଼। ଏଇଠି ଆମେ କଣ୍ଟ୍ରୋଲ କରିଥାନ୍ତି। କ'ଣ କଣ୍ଟ୍ରୋଲ କରିଥାନ୍ତି ନା, ଏଇଠି ଆମେ ଯେତେବେଳେ ଷ୍ଟାର୍ଟ କରିବା, ଷ୍ଟାର୍ଟ ପୁସ୍ ବଟନ୍କୁ ପ୍ରେସ୍ କରିବା, ସେଇ ସମୟରେ ଫିଲ୍ଡରେ ଥିବା ମୋଟରଟି ଚାଲୁ ହେଇଯିବ। ପୁଣି ଏଇଠି ଯେତେବେଳେ ଆମେ ଷ୍ଟପ୍ କରିଦେବା, ଫିଲ୍ଡରେ ଥିବା ମୋଟରଟି ଷ୍ଟପ୍ ହେଇଯିବ। ତେଣୁ ଏଇଠୁ ଯେହେତୁ ଆମେ କଣ୍ଟ୍ରୋଲ କରନ୍ତି ଟୋଟାଲି, ତେଣୁ ୟାକୁ ଆମେ କଣ୍ଟ୍ରୋଲ ଡେସ୍କ ବୋଲି କହିଥାନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟାର୍ଟ। ଆମେ ଏଠି ଯଦି ପ୍ରେସ୍ କରିବା, ତାହେଲେ କ'ଣ ହେବ? ଷ୍ଟାର୍ଟ ହେବ। ଏଠି ଲେଖା ହେଇଛି ଷ୍ଟପ୍। ୟାକୁ ଯଦି ଆମେ ଯେତେବେଳେ ପ୍ରେସ୍ କରିବା, ସେତେବେଳେ ସିଏ ପୁଣି ଫିଲ୍ଡରେ ମୋଟରଟି ଷ୍ଟପ୍ ହେଇଯିବ। ଇଏ ହେଉଛି କଣ୍ଟ୍ରୋଲ ଡେସ୍କ। ଏଠି ଲେଖା ହେଇଛି ଇଏ ଷ୍ଟାର୍ଟ ପୁସ୍ ବଟନ୍, ଇଏ ହେଉଛି ଷ୍ଟପ୍ ପୁସ୍ ବଟନ୍। ଇଏ ହେଉଛି ଷ୍ଟାର ଡେଲ୍ଟା କନେକ୍ସନ୍ ଅଛି। 110 କିଲୋ ୱାଟ୍ର ମୋଟର ଲାଗିଛି ଜ କ୍ରସର ପାଇଁ। ଇଏ ଠିକ୍ ସେଇଭଳିଆ କର୍ନ କ୍ରସର ପାଇଁ 160 କିଲୋ ୱାଟ୍ର ମୋଟର ଲାଗିଛି। ଇଏ ତାର ଷ୍ଟାର୍ଟ ପୁସ୍ ବଟନ୍, ଇଏ ତାର ଷ୍ଟପ୍ ପୁସ୍ ବଟନ୍। ଠିକ୍ ସେଇଭଳିଆ ଇଏ ହେଉଛି ଭାଇବ୍ରେଟିଂ ସ୍କ୍ରିନ୍ ପାଇଁ। ଷ୍ଟାର୍ଟ କରିବା ଆମେ ଏଠି ଷ୍ଟାର୍ଟ କଲେ ଭାଇବ୍ରେଟର ସ୍କ୍ରିନ୍ ଅନ୍ ହେଇଯିବ ଏବଂ ୟାକୁ ପ୍ରେସ୍ କଲେ ଷ୍ଟପ୍ ହେଇଯିବ। ସେ ମୋଟର ହେଉଛି 22 କିଲୋ ୱାଟ୍। ସେ ଡିଓଲ୍ କନେକ୍ସନ୍ ଅଛି। ଠିକ୍ ସେଇଭଳିଆ ଇଏ ହେଉଛି ଆମର BC1, 5.5 kilo ୱାଟ୍ର ମଟର ଲାଗିଛି। ଇଏ ହେଉଛି ଷ୍ଟାର୍ଟ ପୁସ୍ ବଟନ୍, ଇଏ ହେଉଛି ଷ୍ଟପ୍ ପୁସ୍ ବଟନ୍। ଇଏ ହେଉଛି ତା'ର ଫ୍ରଣ୍ଟ। ଏଇଠି ସାମ୍ନାରେ କେବଳ ଆମେ ଷ୍ଟାର୍ଟ ପୁସ୍ ବଟନ୍ ଦେଖିଲେ ଏବଂ ଷ୍ଟପ୍ ପୁସ୍ ବଟନ୍ ଦେଖିଲେ। ୟାର ପଛ ପାର୍ଶ୍ୱରେ କେବଳ ଏନ୍ଓ ଏଲିମେଣ୍ଟ ଏବଂ NC element ହିଁ ଅଛି। ଏବେ ମୁଁ କଣ୍ଟ୍ରୋଲ ଡେସ୍କ ବୋର୍ଡ଼କୁ, ପ୍ୟାନେଲ୍ ବୋର୍ଡ଼କୁ ଖୋଲିବି। ପଛ ପାର୍ଶ୍ୱରେ ଆମେ ଦେଖିବା କ'ଣ କ'ଣ ସବୁ ଲାଗିଛି। ଇଏ ହେଉଛି ତା'ର ପଛ ପାର୍ଶ୍ୱ। ଏଠି କେବଳ ଏନ୍ଓ ଏଲିମେଣ୍ଟ ଏବଂ NC element ଅଛି। ୟା ବ୍ୟତୀତ ଆଉ ଏଠି କିଛି ବି ଲାଗିନାହିଁ। କେବଳ ଏନ୍ଓ ଏଲିମେଣ୍ଟ ଏବଂ NC element ଲାଗିଛି। ଷ୍ଟପ୍ ପୁସ୍ ବଟନ୍ର ପଛ ପାର୍ଶ୍ୱରେ ଆମେ କହିଥିଲେ NC element ଲାଗିଛି। ତେଣୁ ଏଠି ମଧ୍ୟ ଦେଖିବା। ଇଏ ହେଉଛି ରେଡ଼୍ କଲର୍ ହେଉଛି ଷ୍ଟପ୍ ପୁସ୍ ବଟନ୍। NC ଲେଖା ହେଇଛି, 1 ଏବଂ 2 ମଧ୍ୟ ଲେଖା ହେଇଛି। କରେଣ୍ଟ 1ରେ ଭର୍ତ୍ତି ହେଇଛି ଏବଂ 2ରେ ଆଉଟ୍ ହେଇଛି। ଇଏ ହେଉଛି ଷ୍ଟପ୍ ପୁସ୍ ବଟନ୍ର ପଛ ପାର୍ଶ୍ୱ। ୟାକୁ ଆମେ NC element ବୋଲି କହିଥାନ୍ତି। ଠିକ୍ ସେଇଭଳି ଷ୍ଟାର୍ଟ ପୁସ୍ ବଟନ୍ର ପଛ ପାର୍ଶ୍ୱରେ ଆମେ କହିଥିଲେ କ'ଣ ଲାଗିଥିଲା? ଷ୍ଟାର୍ଟ ପୁସ୍ ବଟନ୍ର ପଛ ପାର୍ଶ୍ୱରେ ଏନ୍ଓ ଏଲିମେଣ୍ଟ ଲାଗିଥାଏ ବୋଲି ଆମେ ଡିସ୍କସ୍ କରିଥିଲେ। ଏବେ ଆମେ ଦେଖିନେବା, ଏ ଗ୍ରୀନ୍ କଲର୍ ଯେଉଁ ଲାଗିଛି ଏଲିମେଣ୍ଟ, ଇଏ ହେଉଛି ଏନ୍ଓ ଏଲିମେଣ୍ଟ। ଏ ଗ୍ରୀନ୍ କଲର୍ ହେଉଛି ଏନ୍ଓ ଏଲିମେଣ୍ଟ, ଯେଉଁଥିରେ ଲେଖା ହେଇଛି 3 ଏବଂ 4। ଇଏ ଷ୍ଟାର୍ଟ ପୁସ୍ ବଟନ୍ର ପଛ ପାର୍ଶ୍ୱରେ ଲାଗିଥାଏ। ତେଣୁ ଏନ୍ଓ ଏବଂ NC ବିଷୟରେ ଆମେ ନିହାତି ଭଲ ଭାବରେ ଜାଣିଥିବା ଉଚିତ। ଦେଖନ୍ତୁ, ଇଏ ଏତେ ଏତେ ବଡ଼ କଣ୍ଟ୍ରୋଲ ଡେସ୍କ ବୋର୍ଡ଼, ତା'ର ପଛ ପାର୍ଶ୍ୱରେ କେବଳ ଏନ୍ଓ NCର ୱାୟାରିଂ ହେଇଛି। ଏବେ ଆମର ଡାଉଟ୍ କ୍ଲିଅର୍ ହେଇଥିବ କି ଏନ୍ଓ ଏଲିମେଣ୍ଟ ଏବଂ NC ଏଲିମେଣ୍ଟର ବ୍ୟବହାର ଫିଲ୍ଡ ଉପରେ କେମିତି ହେଉଛି, ସେ ବିଷୟରେ ଦେଖିଲେ। ତ ଆଉ ଟିକେ ଆମେ ଆଉ କିଛି ଡିସ୍କସ୍ କରିବା। ଇଏ ହେଉଛି NC element. ଇଏ ଷ୍ଟପ୍ ପୁସ୍ ବଟନ୍ର ପଛ ପାର୍ଶ୍ୱରେ ଲାଗିଛି। ଇଏ ନର୍ମାଲ ଅବସ୍ଥାରେ କ୍ଲୋଜ୍ ଅଛି। ୟାର ନିଜସ୍ୱ ଅବସ୍ଥା ହେଲା କ୍ଲୋଜ୍ ରହିବ, ଏ ସାର୍କିଟଟି କ୍ଲୋଜ୍ ଥାଏ। ତାମାନେ ଆମେ ଯଦି ପାୱାର 1 ନମ୍ବରରେ ଦେବା, ଯେହେତୁ ପାୱାର ଆମେ 1 ନମ୍ବରରେ ଦେଇଛନ୍ତି, ଆମେ ଯଦି ପ୍ରେସ୍ କରିବା ନାହିଁ, ସେ ଯଦି ନର୍ମାଲ ଅବସ୍ଥାରେ ରହିବ, ପାୱାର 2 ନମ୍ବରରେ ମଧ୍ୟ ଶୋ କରିବ। 1 ନମ୍ବରରେ ପାୱାର ଅଛି, ସେଇ ପାୱାର 2 ନମ୍ବରରେ ରହିବ। କ'ଣ ପାଇଁ ନା ଇଏ ନର୍ମାଲ ଅବସ୍ଥାରେ କ୍ଲୋଜ୍ ଅଛି, ତେଣୁ 1 ନମ୍ବର ଏବଂ 2 ନମ୍ବରରେ ପାୱାର କଣ୍ଟିନ୍ୟୁ ରହିବ। ଇଏ ଷ୍ଟପ୍ ପୁସ୍ ବଟନ୍, ଆମେ ଯେତେବେଳେ ୟାକୁ ପ୍ରେସ୍ କରିବା, ସେହି ସମୟରେ ପାୱାର ଆମେ କେଉଁଠି ସପ୍ଲାଇ ଦେଇଛନ୍ତି 1 ନମ୍ବରରେ, ଆମେ ଯେତେବେଳେ ପ୍ରେସ୍ କରିବା, ସେ 2 ନମ୍ବରକୁ ପାୱାର ଛାଡ଼ିବ ନାହିଁ। ଏନ୍ସିଟା ଏନ୍ଓ ହେଇଯିବ। ତେଣୁ 1 ନମ୍ବରରେ ଆମେ ପ୍ରେସ୍ କରିବା ସମୟରେ 1 ନମ୍ବରରେ ହିଁ ପାୱାର ରହିଯିବ, 2 ନମ୍ବରକୁ ପାୱାର ଯାଇପାରିବ ନାହିଁ। ଏବଂ ଆମେ ଯେତେବେଳେ ଛାଡ଼ିଦେବା, ସେ ପୁଣି ତା'ର ନର୍ମାଲ ଅବସ୍ଥାକୁ ଆସିଯିବ, ସେ ପୁଣି ସାର୍କିଟଟା କ୍ଲୋଜ୍ ହେଇଯିବ। ତାମାନେ 1 ନମ୍ବର 2 ନମ୍ବରକୁ କଣ୍ଟାକ୍ଟ ହେଇଯିବ। ଆମେ ଯଦି ପ୍ରେସ୍ କରିବା, ତାହେଲେ 1 ନମ୍ବର 2 ନମ୍ବର ମଧ୍ୟରେ ବିଚ୍ଛିନ୍ନ ହେଇଯାଏ, ଯେଉଁଟାକି ଓପନ୍ ହେଇଯାଏ। ଏବଂ ଯଦି ଆମେ ପ୍ରେସ୍ ଛାଡ଼ିଦେବା, ସେ ପୁଣି କ୍ଲୋଜ୍ ହେଇଯାଏ। ଠିକ୍ ସେଇଭଳି ଷ୍ଟାର୍ଟ ପୁସ୍ ବଟନ୍ର ପଛ ପାର୍ଶ୍ୱରେ ଏନ୍ଓ ଏଲିମେଣ୍ଟ ଲାଗିଥାଏ। ଏଠି ଲେଖା ହେଇଛି NO, 3 number ଏବଂ 4 ନମ୍ବର ମଧ୍ୟ ଲେଖା ହେଇଛି। ଆମେ ଯଦି ପାୱାର 3 ନମ୍ବରରେ ଦେଇଛନ୍ତି ଏବଂ 4 ନମ୍ବରକୁ ପାୱାର କେତେବେଳେ ଆସିବ ନା ଆମେ ଯେତେବେଳେ ଏନ୍ଓ ଏଲିମେଣ୍ଟକୁ ବା ଷ୍ଟାର୍ଟ ପୁସ୍ ବଟନ୍କୁ ଆମେ ପୁସ୍ କରିବା, ଯେତେବେଳେ ଉପର ପାର୍ଶ୍ୱରେ ଆମେ ପୁସ୍ କରିବା, ସେହି ସମୟରେ ପାୱାର 3 ନମ୍ବରରୁ 4 ନମ୍ବରକୁ ଆସିବ। କେମିତି ଆସିବ ନା ଏଇ ଏଲିମେଣ୍ଟଟା ନର୍ମାଲ ଅବସ୍ଥାରେ ଓପନ୍ ଅଛି, ତାମାନେ 3 ନମ୍ବରରୁ 4 ନମ୍ବର ସହିତ ସଂଯୋଗ ହେଇନାହିଁ। ଆମେ ଯେତେବେଳେ ପ୍ରେସ୍ କରିବା, ସେହି ସମୟରେ ଇଏ କ'ଣ ହେବ? NC ହେଇଯିବ। ତାମାନେ 3 ନମ୍ବରରୁ ପାୱାର 4 ନମ୍ବରକୁ ପଳେଇ ଆସିବ। ଆମେ ପୁଣି ଯେତେବେଳେ ପ୍ରେସ୍ ଛାଡ଼ିଦେବା, ସେହି ସମୟରେ ସେ କ'ଣ ହେବ? 3 ନମ୍ବର 4 ନମ୍ବର ବିଚ୍ଛିନ୍ନ ହେଇଯିବ। ୟାର ନିଜସ୍ୱ ଅବସ୍ଥା ହେଲା ଇଏ ଓପନ୍ ରହେ। ନର୍ମାଲ ଅବସ୍ଥାରେ ଇଏ ଓପନ୍ ରହେ, ତାର ନିଜସ୍ୱ ଅବସ୍ଥା ହେଲା ଓପନ୍। ଏବଂ ଯେତେବେଳେ ଆମେ ପ୍ରେସ୍ କରିବା, ଇଏ NC ହେଇଯିବ, କ୍ଲୋଜ୍ ହେଇଯିବ। ଅର୍ଥାତ୍ 3 ନମ୍ବର 4 ନମ୍ବରକୁ ପାୱାର ଆସିଯିବ ଏବଂ ଏଇ 4 ନମ୍ବରରୁ ପାୱାର କଣ୍ଟାକ୍ଟରକୁ ପଳେଇବ, ଯାହାଫଳରେ କଣ୍ଟାକ୍ଟରଟି କଣ୍ଟାକ୍ଟ ହେବ ଏବଂ ଫିଲ୍ଡରେ ମୋଟର ଷ୍ଟାର୍ଟ ହେଇଯିବ। ତ ଏନ୍ଓ ଏବଂ ଏନ୍ସିର କେମିତି ୱେୟାରିଂ ହୁଏ, ତାହା ଆମେ ଯେତେବେଳେ ଡିଅଲ୍ ଷ୍ଟାର୍ଟର କିମ୍ବା ଷ୍ଟାର ଡେଲ୍ଟା ଷ୍ଟାର୍ଟର କଣ୍ଟ୍ରୋଲ ୱେୟାରିଂ କରିବେ, ସେ ବିଷୟରେ ଅଧିକ ଜାଣିପାରିବେ ଏବଂ ଫିଲ୍ଡରେ ଯେ ପର୍ଯ୍ୟନ୍ତ କାମ କରୁନାହାନ୍ତି, ସେ ବିଷୟରେ ଆମେ ଆଲୋଚନା କରିଥିଲେ ଆଡ଼ନ୍ ବ୍ଲକ୍ ବିଷୟରେ ମଧ୍ୟ। ଆଡ଼ନ୍ ବ୍ଲକ୍ କେଉଁଠି ଲାଗେ? ମୁଁ କହିଥିଲି ଛୋଟ ଛୋଟ କଣ୍ଟାକ୍ଟର ଉପରେ ଆମେ ଆଡ଼ନ୍ ବ୍ଲକ୍ ଲଗେଇଥାନ୍ତି। ଏନ୍ଓର ଆଡ଼ନ୍ ବ୍ଲକ୍ କଣ୍ଟାକ୍ଟରକୁ ହୋଲ୍ଡ କରିବା ପାଇଁ ଲଗେଇଥାନ୍ତି। ତ ଏବେ ଇଏ ହେଉଛି 3NO ଏବଂ 4NO ଯେଉଁ ଲେଖା ହେଇଛି, ଇଏ ହେଉଛି ଆଡ଼ନ୍ ବ୍ଲକ୍ ଏବଂ ଇଏ ହେଉଛି ଆମର କଣ୍ଟାକ୍ଟର। ଇଏ କଣ୍ଟାକ୍ଟର ଉପରେ ଯେଉଁ ଦୁଇଟି ଲାଗିଛି ଆଡ଼ନ୍ ବ୍ଲକ୍, ଇଏ ହେଉଛି ସିମେନ୍ସ କମ୍ପାନୀର ଆଡ଼ନ୍ ବ୍ଲକ୍ ଏବଂ କଣ୍ଟାକ୍ଟର ବି ସିମେନ୍ସ କମ୍ପାନୀର, ଆଡ଼ନ୍ ବ୍ଲକ୍ ମଧ୍ୟ ସିମେନ୍ସ କମ୍ପାନୀର। ଇଏ ଗୋଟେ ଲାଗିଛି ଆଡ଼ନ୍ ବ୍ଲକ୍ କଣ୍ଟାକ୍ଟରକୁ ହୋଲ୍ଡ କରିବା ପାଇଁ ଏବଂ କେମିତି ହୋଲ୍ଡ କରାଯାଏ, କ'ଣ ପାଇଁ ହୋଲ୍ଡ କରାଯାଏ, ସେ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଡିଅଲ୍ ଷ୍ଟାର୍ଟରର କଣ୍ଟ୍ରୋଲ ୱେୟାରିଂ ଡାଇଗ୍ରାମ ଦେଖିବେ, ଆରାମସେ ବୁଝିପାରିବେ। ଏବଂ ଇଏ ଆଉ ଗୋଟେ ଯେଉଁ ଏନ୍ଓ ଲାଗିଛି, ଗୋଟିଏ ଏନ୍ଓ ଲାଗିଛି, ଗୋଟିଏ ଏନ୍ଓ ଆଡ଼ନ୍ ବ୍ଲକ୍ ଯେଉଁ ଲାଗିଛି, ଏଇଟା ଲାଗିଛି କଣ୍ଟାକ୍ଟରକୁ ହୋଲ୍ଡ କରିବା ପାଇଁ ଏବଂ ଅନ୍ୟ ଗୋଟେ ଲାଗିଛି ବାଇପାସ୍ ଏବଂ ଇଣ୍ଟରଲକ୍ କରିବା ପାଇଁ। ବାଇପାସ୍ ଏବଂ ଇଣ୍ଟରଲକ୍ ୱେୟାରିଂ କେମିତି ହୁଏ, ଆମେ କ'ଣ ପାଇଁ ବାଇପାସ୍ କରନ୍ତି, କ'ଣ ପାଇଁ ଇଣ୍ଟରଲକ୍ କରନ୍ତି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏବେ ଆମମାନଙ୍କର ଡାଉଟ୍ କ୍ଲିଅର୍ ହେଉଥିବ, ହେଇଯାଇଥିବ ନିଶ୍ଚିତ ଭାବେ ଯେ ଆଡ଼ନ୍ ବ୍ଲକ୍ କ'ଣ। ଠିକ୍ ସେଇଭଳି ଏବେ ଆମେ ଦେଖିବା ସାଇଡ଼୍ ମାଉଣ୍ଟିଂ କଣ୍ଟାକ୍ଟ ବ୍ଲକ୍। ବଡ଼ ବଡ଼ କଣ୍ଟାକ୍ଟରର ସାଇଡ଼୍ରେ ଏ ମାଉଣ୍ଟିଂ ଲାଗିଥାଏ। ଇଏ ହେଉଛି 160 କିଲୋୱାଟ୍ ମୋଟର ପାଇଁ କଣ୍ଟାକ୍ଟର ଲାଗିଛି, ମେନ୍ କଣ୍ଟାକ୍ଟର, ଡେଲ୍ଟା କଣ୍ଟାକ୍ଟର ଏବଂ ଷ୍ଟାର କଣ୍ଟାକ୍ଟର। ୟାର ପାର୍ଶ୍ୱରେ ସାଇଡ଼୍ରେ ଯେଉଁ ଲାଗିଛି ଏଇଟା ହେଉଛି ସାଇଡ଼୍ ମାଉଣ୍ଟିଂ ଆଡ଼ନ୍ ବ୍ଲକ୍। ଦେଖିପାରୁଥିବେ, ଇଏ ହେଉଛି ସାଇଡ଼୍ ମାଉଣ୍ଟିଂ ଆଡ଼ନ୍ ବ୍ଲକ୍। ଛୋଟ ଛୋଟ କଣ୍ଟାକ୍ଟର ଉପରେ ଲାଗିଥାଏ, ତାକୁ ଆମେ ଆଡ଼ନ୍ ବ୍ଲକ୍ ବୋଲି କହିଥାନ୍ତି। ଇଏ ସାଇଡ଼୍ରେ ଲାଗିଥାଏ, ଉପରେ ଲାଗିବା ପାଇଁ ସୁବିଧା ନାହିଁ। ତେଣୁ କମ୍ପାନୀ ତାକୁ ମଡ଼େଲିଂ କରିଛି, ଡିଜାଇନିଂ କରିକି ତାକୁ ସାଇଡ଼୍ରେ ଦେଇଛି। ଏଠି ଗୋଟିଏ ଏନ୍ଓ ପଏଣ୍ଟ ଥାଏ ଏବଂ ଆଉ ଗୋଟେ ଏନ୍ସି ପଏଣ୍ଟ ଥାଏ।